ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 10ରୁ। ହଜି ଯାଇଥିବା ମେଷର ଦୃଷ୍ଟାନ୍ତ। ଦେଖ, ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହେ, ସ୍ୱର୍ଗରେ ଏମାନଙ୍କ ଦୂତମାନେ ସର୍ବଦା ମୋର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ଯାହା ହଜିଯାଇଛି ତାକୁ ଖୋଜି ଉଦ୍ଧାର କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଛନ୍ତି। ତୁମେମାନେ କ'ଣ ଭାବୁଛ? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଓ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେ ହଜିଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? ଏବେ ସେ ଯଦି ତାକୁ ପାଏ, ତେବେ ସେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ହଜି ନଥିବା 99 ମେଣ୍ଢା ଅପେକ୍ଷା ସେ ମେଣ୍ଢା ପାଇ ସେ ଅଧିକ ଆନନ୍ଦିତ ହେବ। ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ ଯେ ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କରୁଣାମୟ ପ୍ରେମମୟ ବାପା ସେ ହେଉଛନ୍ତି। ଈଶ୍ୱର ହେଉଥିବା ଆମର ପ୍ରେମମୟ ବାପା ଚାହାନ୍ତି ନାହିଁ ଯେ ଆମେ ତାଙ୍କର ମେଷମାନଙ୍କ ଭିତରୁ ଜଣେ ସୁଦ୍ଧା ହଜିଯିବାଟା। ନା, ଈଶ୍ୱର କେବେ ହେଲେ ଚାହାନ୍ତି ନାହିଁ। ଆମେ କହିପାରୁ ଯେ ନିଜେ ମୁଁ ତ ଜଣେ ଏମିତି ଏକା, ଏ ଜାତିରେ ଏକା, ସେ ଜାତିରେ ଏକା ମୋର ଜନ୍ମ, ମୋର ପାଠପଢ଼ା ନାହିଁ, ଏମିତି ଏକା, ସେମିତି ଏକା, ଏଗୁଡ଼ିକ ବିଭିନ୍ନ କାରଣ ଗୁଡ଼ିକ ଆମେ କହିବୁ ଯେ ମୁଁ ଏମିତି ଏକା। ନା, କିନ୍ତୁ ଈଶ୍ୱର କେବେ ହେଲେ, ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ ବହୁତ ମୂଲ୍ୟବାନ ବ୍ୟକ୍ତିମାନେ। କାହିଁକି ସେ ଆମ୍ଭମାନଙ୍କ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ ନିଜ ଜୀବନୀ ଉତ୍ସର୍ଗ କରୁଛନ୍ତି। ମାନେ ଆମେ ମୂଲ୍ୟବାନ ବ୍ୟକ୍ତିମାନେ। ହେଲେ ସେ କରୁଣାମୟ ପ୍ରଭୁ ଆମକୁ ଖୋଜି ଖୋଜି ଆମ ପଛରେ ଆସନ୍ତି। ଶୁଣିବା ମାଥ୍ୟୁ 18:12। ତୁମମାନେ କ'ଣ ଭାବୁଛ? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଓ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେ ହଜି ଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? 100 ମେଣ୍ଢା, ଗୋଟିଏ ହଜିଗଲା। ହଉ, 99 ମେଣ୍ଢାଟି ତ ସୁରକ୍ଷିତ ଭାବେ ମୋ ପାଖରେ ଅଛି ବୋଲି ସେ ମେଷପାଳକ ରହିବ କି? ନା। ସର୍ବସାଧାରଣ ଆମେ ଜାଣୁଛୁ, ସେ 99 ମେଣ୍ଢାକୁ ଛାଡ଼ିକି ହଜି ଯାଇଥିବା ମେଣ୍ଢା ପଛରେ ସେ ଯିବ। Praise the Lord. ତାହା ହିଁ ପ୍ରତ୍ୟେକ ଥରେ ଆମେ ପାପ କଲାବେଳେ ପ୍ରଭୁ ଆମକୁ ଖୋଜି ଖୋଜି ଆସୁଛନ୍ତି। ଆହୁରି ରୋମୀୟ 5:8ରେ ବଢ଼ିଆ ଗୋଟେ ବାକ୍ୟ ଅଛି। ଆମେ ପାପୀ ଥିବା ସମୟରେ ହିଁ ଖ୍ରୀଷ୍ଟ ଯେ ଆମ ପାଇଁ ମୃତ୍ୟୁବରଣ କଲେ। ଏହାଦ୍ୱାରା ଈଶ୍ୱର ଆମ ପ୍ରତି ତାଙ୍କର ପ୍ରେମର ପ୍ରମାଣ ଦିଅନ୍ତି। ମାନେ ଆମ୍ଭମାନଙ୍କୁ କେତେ ପ୍ରେମ କରିଥିବା ଈଶ୍ୱର। ଆଉ ଆମେ ସମସ୍ତେ ସାଧୁ ସାଧ୍ୱୀମାନେ ନାହୁଁ, ଆମେ ତ ପାପୀମାନେ। ହେଲେ ମଧ୍ୟ ତାହା ହିଁ ସାଧୁ ପାଉଲ ଲେଖିକି ରଖୁଛନ୍ତି, ଆମେ ପାପୀ ଥିବା ସମୟରେ ହିଁ। କାହିଁକି? ବାକ୍ୟ ପୂର୍ବେ ଅବଶ୍ୟ କେହି ହୁଏତ ଉତ୍ତମ ବ୍ୟକ୍ତିଟିଏ ପାଇଁ ପ୍ରାଣ ବଳି ଦେବାକୁ ସାହସ କରିପାରେ। ଭଲ ଥିବା ଜଣେ ବ୍ୟକ୍ତି ପାଇଁ, ଜଣେ ସାଧୁ ପାଇଁ, ସାଧ୍ୱୀ ପାଇଁ କିଏ ଜାଣେ କେତେ ଲୋକମାନେ ଜୀବନ ଉତ୍ସର୍ଗ କରିପାରନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ଆମ୍ଭମାନଙ୍କ ପାଇଁ ତାଙ୍କର ଜୀବନୀ ଉତ୍ସର୍ଗ କଲେ, ଆମର ଅବସ୍ଥା କେମିତି ଥିଲା, ତାହା ହିଁ ସାଧୁ ପାଉଲ ଲେଖିକି ରଖୁଛନ୍ତି। ଆମେ ପାପୀ ଥିବା ସମୟରେ ହିଁ ଖ୍ରୀଷ୍ଟ ଯେ ଆମ ପାଇଁ ମୃତ୍ୟୁବରଣ କଲେ, କାରଣ ସେ ଆମକୁ ଏତେ ପ୍ରେମ କରୁଛନ୍ତି।
ସେ ଆମକୁ ଏତେ କରୁଣା ଦେଖାଉଛନ୍ତି। ତେଣୁ ଆମେ ସେମିତି ସର୍ବସାଧାରଣ ଲୋକମାନେ ଆମେ ନାହୁଁ। ଆଗେଇବା। ବେଳେବେଳେ ଆମର ଗୋଟିଏ ପ୍ରଲୋଭନ ଆସିବ, ଏ ତ ଜଣେ ଗରିବ ବ୍ୟକ୍ତି, ଏ ତ ଛୋଟ ଗୋଟିଏ ଛୁଆଟି, ୟାଙ୍କର ପାଠ ପଢ଼ା ନାହିଁ, ଏଇଟା ନାହିଁ, ସେଟା ନାହିଁ, ତେଣୁ ତାଙ୍କୁ ମୁଁ ସମ୍ମାନ ଦେଖାଇବି ନାହିଁ, ମନିଚ୍ଛାରେ ତାଙ୍କୁ ମୁଁ କଥା କହିବି। ସାବଧାନ, ସାବଧାନ। ବାକ୍ୟ ଶୁଣନ୍ତୁ, ମାଥ୍ୟୁ 18:10। ଦେଖ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ, କାରଣ ମୁଁ ତୁମମାନଙ୍କୁ କହେ, ସ୍ୱର୍ଗରେ ଏମାନଙ୍କ ଦୂତମାନେ ସର୍ବଦା ମୋର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଜଣେ ଜଣେ ରକ୍ଷୀ ଦୂତମାନେ ଅଛନ୍ତି। ହେଲେ ମନେକର ଆମେ ସେ ଭାଇଙ୍କ ବିରୁଦ୍ଧରେ ଏମିତି କଲା, ସେମିତି କଲା, ସେ ଭାଇ ପାପ, ସେ ଭଉଣୀ କିଏ ଜାଣେ, କିଛି ଆଉ ପଦେ ବି ତୁମେ କରିବାଟା ଠିକ୍ ନାହିଁ ବୋଲି ମଧ୍ୟ କହିବାକୁ, ପ୍ରତ୍ୟୁତ୍ତର ଦେବାକୁ କିଏ ଜାଣେ ଶକ୍ତି ବଳ ନଥିବା ଜଣେ ବ୍ୟକ୍ତି, କିନ୍ତୁ ତାର ଦୂତ, ରକ୍ଷୀ ଦୂତ ଆମ ଉପରେ ରାଗିବେ। ସାବଧାନ। ମନୁଷ୍ୟ ଆମ ଉପରେ ରାଗିଲେ ଆମେ ଜାଣୁଛୁ କ'ଣ କରିବା ବୋଲି, ଦୂତ ଆମ ଉପରେ ରାଗିଲେ। ତେଣୁ ପ୍ରତ୍ୟେକ ମନୁଷ୍ୟ କ୍ଷୁଦ୍ରମାନଙ୍କୁ, ଅବହେଳିତ ଦୁର୍ବଳ ଲୋକମାନଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର କରିବା ପୂର୍ବେ, ଅନାମନା କଥା କହିବା ପୂର୍ବେ ଦୁଇଥରେ ଚିନ୍ତା କରନ୍ତୁ। Praise the Lord. Hallelujah. Hallelujah. ତେଣୁ ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ବି ଯେମିତି ହଜି ନଯାଉ। ଆହୁରି ନିଜ ନିଜକୁ ଆଉ ଗୋଟେ ପ୍ରଶ୍ନ ବି ପଚାରି ପାରନ୍ତି, ମରୁପ୍ରାନ୍ତରେ, ଜଙ୍ଗଲରେ ହଜିଯିବା ମାନେ ବହୁତ ବିପଦ, ବହୁତ ଡେଞ୍ଜର। ବଣଜନ୍ତୁ ସବୁ ଆସିକି ଆକ୍ରମଣ କରି ଖାଇବାର ସବୁ ପ୍ରକାରର ସୁବିଧା, ଖାଇବା ସମ୍ଭାବନା ଅଛି। ନିଜ ନିଜକୁ ଆମେ ପଚାରିବା ଦରକାର, ମୁଁ ଆଜି ସେମିତି ହଜି ଯାଇଥିବା ଜଣେ ମେଣ୍ଢା କି? ମୋତେ ମଣ୍ଡଳୀ ଦରକାର ନାହିଁ, ଗାଁ ମଣ୍ଡଳୀରେ ମୁଁ ପ୍ରାର୍ଥନା ପାଇଁ ବସିବି ନାହିଁ, ସନ୍ଧ୍ୟା ସମୟରେ ସେ ପାରିବାରିକ ସହଭାଗିତାରେ ମୁଁ ବସିବି ନାହିଁ। ଜାଣି ରଖନ୍ତୁ, ସେ ବ୍ୟକ୍ତି ହଜି ଯାଇଥିବା ମେଣ୍ଢା। ଆମମାନଙ୍କୁ ପରିବାର ଦରକାର, ସାହି ଦରକାର, ଗାଁ ଦରକାର, ପାରିଶ ଦରକାର, ମଣ୍ଡଳୀ ଦରକାର, କ୍ୟାଥଲିକ ମଣ୍ଡଳୀ ଆମମାନଙ୍କୁ ଦରକାର ଭାଇମାନେ। ନହେଲେ ବଣଜନ୍ତୁଙ୍କର ଆହାର ହେବାର ସମ୍ଭାବନା ଅଛି। Praise the Lord. Hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ ହଜି ଯାଇଥିବା ମେଣ୍ଢାର ମେଷର ଦୃଷ୍ଟାନ୍ତରେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଅନେକ ଶିକ୍ଷା ଦେଇଥିଲ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। କରୁଣାମୟ ପ୍ରଭୁ, ବର୍ତ୍ତମାନ ମୋର ଏ ବାକ୍ୟ, ମୋତେ ଏ ବାକ୍ୟ ଶୁଣିଥିବା ବ୍ୟକ୍ତିମାନେ, ସେ ପରିବାର ଗୁଡ଼ିକୁ, ସେ କର୍ମକ୍ଷେତ୍ରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ତୁମର ଉପସ୍ଥିତି ଯେମିତି ସେମାନେ ଜାଣିବେ ପ୍ରଭୁ। ଆମ ଜୀବନରେ କେବେ ହେଲେ କ୍ଷୁଦ୍ରମାନଙ୍କ ବିରୁଦ୍ଧରେ କିଛି ନା କିଛି କରିବା, କହିବା ଇତ୍ୟାଦି ସବୁ ଆମେ ପ୍ରାୟ ସମସ୍ତଙ୍କର ଅଭ୍ୟାସ ଅଛି। ଆଶୀର୍ବାଦ କରନ୍ତୁ ପ୍ରଭୁ, ସେଗୁଡ଼ିକର ସବୁ ଦୂରେଇ ରହିବା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।